ଭୁବନେଶ୍ୱରରେ ବାଂଲାଦେଶୀ ଯୁବତୀଙ୍କ ସେକ୍ସ ରାକେଟ୍ର ଖୋଲିବ ଗୁମର। ବିଦେଶିନୀ ରାଣୀ ମହୁମାଛି ଓ ତାଙ୍କ ସ୍ୱାମୀକୁ ଗିରଫ କରି ତଥ୍ୟ ଯୋଗାଡ଼ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। କେମିତି ସେ ଓଡ଼ିଶା ଆସିଲା, କେତେ ବର୍ଷ ଧରି ଓ କେମିତି ତାର ଜାଲ ବିଛେଇଲା, ଏହା ପଛରେ ଗୋଟିଏ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ତଦନ୍ତ ପାଇଁ ଦୁଇଟି ଟିମ୍ ଗଠନ ହୋଇଥିବା ବେଳେ ଗିରଫ ଦମ୍ପତିଙ୍କୁ ରିମାଣ୍ଡରେ ନେଇପାରେ ଏସ୍ଟିଏଫ୍।
ସେକ୍ସ ରାକେଟ୍ର ରାଣୀ ମହୁମାଛି ବାଂଲାଦେଶୀ ମହିଳା। ଭାୟା କୋଲକାତା ଦେଇ ଓଡ଼ିଶାରେ ଚଳାଇଥିଲା ନେଟୱାର୍କ। ବାହା ହୋଇଥିଲା ଓଡ଼ିଆ ପୁଅ ଇବ୍ରାହିମକୁ। ଅନଲାଇନରେ ବେପାର, ଗରାଖଙ୍କ ଚାହିଦା ଅନୁସାରେ ବଙ୍ଗୀୟ ଯୁବତୀଙ୍କୁ ଆଣୁଥିଲା। ଏବେ ଦମ୍ପତି ଗିରଫ ହୋଇ କ୍ରାଇମବ୍ରାଞ୍ଚ ହେଫାଜତରେ ଅଛନ୍ତି। ଖୋଲିବ ବିଦେଶିନୀଙ୍କ ସେକ୍ସ ରାକେଟ୍ ଗୁମର। ତଦନ୍ତ ପାଇଁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଗଠନ କରିଛି ଦୁଇଟି ଟିମ୍। ଗୋଟିଏ ଟିମ୍ କୋଲକାତା ଯିବ, ଅନ୍ୟ ଗୋଟିଏ ଟିମ୍ ମହିଳାଙ୍କ ପାସପୋର୍ଟ ଓ ଆଧାର କାର୍ଡର ଖୋଳତାଡ଼ କରିବ। ଏସ୍ଟିଏଫ୍ ଜାଣିବାକୁ ପାଇଛି, ସମ୍ପୃକ୍ତ ମହିଳା ଜାଲ ପାସପୋର୍ଟରେ ଭାରତ ଆସିଛନ୍ତି। ଆଧାର କାର୍ଡ ବି ତାଙ୍କର ନକଲି। ସେକ୍ସ ରାକେଟ୍ର କିଙ୍ଗପିନ୍ ଦମ୍ପତି ଧରାପଡ଼ିବା ପରେ ସେମାନଙ୍କ ସହଯୋଗୀଙ୍କୁ ଖୋଜୁଛି ଏସ୍ଟିଏଫ୍। ଗିରଫ ହୋଇଛନ୍ତି 3 ଜଣ ସହଯୋଗୀ। ଏବେ ଅଧିକ ତଥ୍ୟ ଯୋଗାଡ଼ କରୁଛି ଏସ୍ଟିଏଫ୍। ଏମାନଙ୍କ ର୍ୟାକେଟ୍ରେ ଆଉ କେଉଁମାନେ ସମ୍ପୃକ୍ତ, ରାଜ୍ୟର କେଉଁ କେଉଁ ସ୍ଥାନରେ ଚଳାଇଥିଲେ ଦେହ ବ୍ୟବସାୟ, କିଏ କରୁଥିଲେ ସହଯୋଗ, ଆଉ କେହି ମାଷ୍ଟରମାଇଣ୍ଡ ଅଛି କି ଯାହା ଇସାରାରେ କାମ କରୁଥିଲେ ଇବ୍ରାହିମ ଓ ତାଙ୍କ ପତ୍ନୀ, କେମିତି ଓ କିଭଳି ଡିଲ୍ କରୁଥିଲେ, କେଉଁଠୁ ଝିଅମାନଙ୍କୁ ଆଣୁଥିଲା ଓଡ଼ିଶା, କେଉଁ ହୋଟେଲରେ ଚାଲିଥିଲା ଦେହ ବେପାର, ଏସବୁ ଦିଗକୁ ଦୃଷ୍ଟିରେ ରଖି ତଥ୍ୟ ପ୍ରମାଣ ଯୋଗାଡ଼ କରୁଛି ଏସ୍ଟିଏଫ୍। ପୁରା ମାମଲାକୁ ଦେଖିଲେ ଏହା ପଛରେ ଏକ ବଡ଼ ରାକେଟ୍ କାମ କରୁଥିବା ସନ୍ଦେହ କରାଯାଉଛି। ଭୁବନେଶ୍ୱରରୁ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।